ଯେତେ ଆଇନଗତ ଭାବରେ ଆଗରୁ ଯାହା ସବୁ ଘଟିଯାଇଛି, ତାର ପରମ୍ପରା ଉଦାହରଣ ଦେଲା ପରେ ସେମାନେ ଜିଦ୍ ଧରି ବସିଲେ, ସେ ଯାହା ହଉ ଆମେ ଆପଣଙ୍କୁ ଭିତରକୁ ପୂରେଇ ଦେବୁ ନାହିଁ। କାହିଁକି ଭିତରକୁ ପୂରେଇ ଦେବେ ନାହିଁ, ମୁଁ କିଛି ଭାବିପାରୁନାହିଁ। ତାର କୌଣସି କାରଣ ନାହିଁ, ତାର କୌଣସି ଯୁକ୍ତି ନାହିଁ। ଏଥିରୁ ପ୍ରମାଣିତ ହେଉଛି ଯେ ବିଧାନସଭା ଉପରେ ଆଉ ବାଚସ୍ପତିଙ୍କର କିଛି କର୍ତ୍ତୃତ୍ୱ ନାହିଁ। Police has taken over the assembly. Police ଆସେମ୍ବଲିକୁ ତାର କବ୍ଜାକୁ ନେଇଯାଇଛି ଏବଂ ବିଜେପି ସରକାରର ନିର୍ଦ୍ଦେଶରେ ସେ ସବୁ କାମ କରୁଛି। ବାଚସ୍ପତିକୁ ମୁଁ ଟେଲିଫୋନରେ କଥା ହେବା ପାଇଁ ବି ଚେଷ୍ଟା କରିଥିଲି। ପ୍ରଥମରେ ତ ଏନଗେଜ୍ ସାଉଣ୍ଡ ଆସିଲା, ତା ପରବର୍ତ୍ତୀ ଭିତରେ ନୋ ରିପ୍ଲାଏ ବୋଲି ଆସିଲା। ତାମାନେ ବାଚସ୍ପତି ଫୋନ୍ ଉଠେଇଲେ ନାହିଁ। ମୁଁ ତାଙ୍କଠୁ ଜାଣିବା ପାଇଁ ଚାହୁଁଥିଲି ଯେ ସେ ପୋଲିସକୁ ଅନୁମତି ଦେଇଛନ୍ତି କି ବିଧାନସଭା ପରିସର ଭିତରକୁ ଯିବା ପାଇଁ ଏବଂ ଆମେ ଭିତରକୁ ଯିବା ପାଇଁ ଆମକୁ ବାରଣ କରିଛନ୍ତି କି। ପୋଲିସ ତ କହିଲା ଯେ ନାଇଁ, କିଛି ନିର୍ଦ୍ଦେଶ ନାହିଁ। ତଥାପି ବାଚସ୍ପତିଙ୍କ ସାଙ୍ଗରେ ମୁଁ କଥା ହେବା ପାଇଁ ଚାହୁଁଥିଲି, ତାଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଥିଲି। କାହିଁକି ଆମ ପାଖକୁ ଖବର ଆସିଥିଲା ଯେ ଆସେମ୍ବଲି ଭିତରେ ଆମର ଯେଉଁ ଏମଏଲଏ ମାନେ ବସିଥିଲେ, ତାଙ୍କୁ ଆକ୍ରମଣ କରାଯାଇଛି, ରକ୍ତାକ୍ତ କରାଯାଇଛି, କାହାର ହାତ କଟିଯାଇଛି, କାହାର ଦେହରେ ଆଘାତ ଲାଗିଛି। ସେମାନେ ବି ସ୍ୱୀକାର କଲେ ଯେ ଆମ୍ବୁଲାନ୍ସ ଆସିଛି ତାଙ୍କ ଟ୍ରିଟମେଣ୍ଟ ପାଇଁ। ତା ମାନେ କ'ଣ? ଅବସ୍ଥା ଗୁରୁତର ନ ହେଇଥିଲେ ଆମ୍ବୁଲାନ୍ସ କେବେ ଯାଆନ୍ତା ନାହିଁ। ଏହା ସତ୍ତ୍ୱେ ହ୍ୟୁମାନିଟେରିଆନ ପଏଣ୍ଟ ଅଫ୍ ଭ୍ୟୁରୁ ମଧ୍ୟ ଆମକୁ ତାଙ୍କୁ ସାକ୍ଷାତ କରିବା ପାଇଁ ଦେଲେ ନାହିଁ। ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ପୋଲିସ ସେଠୁ ଉଠେଇକରି ନିଆଗଲା, ନେଇଗଲା ଏବଂ ଆଜି ଯାହା ହେଲା ତ ଆପଣମାନେ ପୁଣି ଶୁଣିଲେ। ଆଜି ସମ୍ପୂର୍ଣ୍ଣ ବିରୋଧୀ ଦଳ, ମୋ ଯାହା ପାଖରେ ଖବର ଅଛି, ବିଧାନସଭାକୁ ବୟକଟ୍ କରିଛି। ବିଜେଡ଼ି ବାଲା ମଧ୍ୟ ଯାଇନାହାନ୍ତି। ତ ଏକଛତ୍ରବାଦ ଶାସନ ଚାଲିଛି। କଂଗ୍ରେସ ବିଜେପି ଦଳ ଏକାକୀ ଗୃହ ଚଳାଇବା ପାଇଁ ଚାହିଁଛି। ଏଇଟା ଦ୍ୱାରା ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଗଣତନ୍ତ୍ରର ହତ୍ୟା କରାଯାଇଛି। କଂଗ୍ରେସ ଦଳ ୟାକୁ ନିନ୍ଦା କରୁଛି ଏବଂ ଏ ଏକଛତ୍ରବାଦ ବନ୍ଦ କରିବା ପାଇଁ, ଗଣତନ୍ତ୍ରର ପ୍ରତିଷ୍ଠା କରିବା ପାଇଁ ଏବଂ ଆମେ ଯେଉଁ କାରଣରୁ ଚାହୁଁଥିଲୁ ଗୃହ କମିଟି ଗଠନ କରିବା ପାଇଁ, ତାକୁ ଗଠନ ନ କରିଦେବା ପାଇଁ ଆଜି କେହି ମନା କରିପାରିବେ ନାହିଁ ଯେ ନାରୀ ନିର୍ଯାତନା ଓଡ଼ିଶାରେ ଶୀର୍ଷ ସ୍ଥାନରେ ପହଞ୍ଚିଛି। ତାକୁ ସେମାନେ ମନା କରିପାରିବେ ନାହିଁ। ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ ତାକୁ ବଞ୍ଚେଇବା ପାଇଁ। ସେଇଥିପାଇଁ ନା ହାଉସ୍ କମିଟି କରୁଛନ୍ତି, ନା ଗୃହରେ ଆଲୋଚନା କରୁଛନ୍ତି। କେବଳ ତାଙ୍କର ଗୋଟିଏ ଜିଦ୍ଦି, ମହିଳାମାନେ ଚୁଲିକୁ ଯାଆନ୍ତୁ, କିନ୍ତୁ ଆମେ ଏ ବିଷୟରେ ଆଲୋଚନା କରାଇଦେବୁ ନାହିଁ, ଗୃହ କମିଟି କରିବୁ ନାହିଁ କିମ୍ବା ଅନ୍ୟ କୌଣସି କମିଟି କରିବୁ ନାହିଁ ତାକୁ ଯାଞ୍ଚ କରିବା ପାଇଁ। ବହୁତ ଦିନ ଧରିକିରି ମୁଁ ବିଧାନସଭାରେ ଅଛି, ବିଭିନ୍ନ ପଦପଦବୀରେ ଅଛି। ଏଭଳି ଦୃଷ୍ଟାନ୍ତ କେବେ ନଥିଲା। ଏମାନେ ଇତିହାସ ସୃଷ୍ଟି କରିଛନ୍ତି ଏବଂ ନିଶ୍ଚିତ ଭାବରେ ସାଧାରଣ ଲୋକ ଆସନ୍ତାକାଲି ତାର ଜବାବ ଦେବେ, ଯେତେବେଳେ ବିଧାନସଭା ଘେରାଉ କରିଯିବ। ଏବଂ ଯଦି ତାଙ୍କର ଅଳ୍ପ କିଛି ବି ବୁଦ୍ଧି ଥାନ୍ତା, ଯେହେତୁ କାଲି ଘେରାଉ ଅଛି, ସେ ନିଆଁରେ ଘିଅ ପକାଇଲା ଭଳିଆ ପଦକ୍ଷେପ ସେମାନେ ନେଇନଥାନ୍ତେ। ଏହାଦ୍ୱାରା ଓଡ଼ିଶା ଲୋକେ ଆହୁରି ଉତ୍ତେଜିତ ହେବେ ଏବଂ ତାର ନମୁନା, ତାର ପ୍ରମାଣ ଆସନ୍ତାକାଲି ଆପଣମାନେ ପାଇପାରିବେ। ଧନ୍ୟବାଦ।
ବର୍ତ୍ତମାନ ଆମ ଗହଣରେ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନାଜୀ ଉପସ୍ଥିତ ଅଛନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ। ଗତକାଲି ସେ ଦିଲ୍ଲୀରେ ଥିଲେ। ଏ ଘଟଣା ଶୁଣି ତାଙ୍କର ସବୁ କାର୍ଯ୍ୟକ୍ରମ ବାତିଲ କରିକି ରାତିରେ ପହଞ୍ଚିଛନ୍ତି ଏବଂ ସବୁ ଘଟଣା ତାଙ୍କୁ ଜଣାଅଛି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ତାଙ୍କର କରିବେ। ଏଇଟା କେମିତି ହେବ ଏଗୁଡ଼ାକ?
ଗୋଟେ ଜାଗାରେ ବସିଦେଲେ ହେଇଥାନ୍ତା, ଯେ କହିବ ଏଠୁ ଆସିଗଲେ।
ବନ୍ଧୁଗଣ, ନରସିଂହ ବାବୁ ଆପଣଙ୍କୁ ବିସ୍ତାରରେ କହିସାରିଛନ୍ତି। ବକ୍ତବ୍ୟ ମଧ୍ୟ ବାର ବାର ଏ କଥାକୁ ଆପଣଙ୍କ ଦୃଷ୍ଟିକୁ ଆଣିଛନ୍ତି, ଅନ୍ୟ ବନ୍ଧୁମାନେ ମଧ୍ୟ। ଏ କଥା ଯେତେବେଳେ ଆରମ୍ଭ ହେଇଥିଲା ଯେ କଂଗ୍ରେସ ଲେଜିସ୍ଲେଚର ପାର୍ଟି ବିଧାନସଭାରେ ମହିଳାଙ୍କ ପ୍ରତି ଯେଉଁ ପ୍ରକାର ଅସଦାଚରଣ କରାଯାଉଛି ଏବଂ ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଥିଲେ ଗୋଟିଏ ବିବୃତି ରଖିବା, ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କଲେ ନାହିଁ। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ସମ୍ପର୍କରେ ଗୋଟିଏ ବିବୃତି ଦେଲେ ନାହିଁ। ତାପରେ ଏକଥା ବି ଦାବି ହେଲା ଯେ ଗୋଟିଏ ହାଉସ୍ କମିଟି କରାଯାଉ। ଏଇ ଯେଉଁ ଅଭିଯୋଗ ଆସୁଛି, ଏ ଅଭିଯୋଗ ସମ୍ପର୍କରେ ଯଦି ହାଉସ୍ କମିଟି ହୁଅନ୍ତା, ଯେଉଁମାନେ ଏ ପ୍ରକାର କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଅନ୍ତତଃ ସେମାନଙ୍କ ପ୍ରତି ଭୟ ଆସନ୍ତା। ପ୍ରତିଦିନ ଗ୍ୟାଙ୍ଗ ରେପ୍, ଆପଣ ଆଜିର ଗଭର୍ଣ୍ଣମେଣ୍ଟ ରିପୋର୍ଟ କହୁଛି ଯେ ପ୍ରତିଦିନ 8 ଜଣ ଗ୍ୟାଙ୍ଗ ରେପ୍ ରହୁଛନ୍ତି। ଇଏ କିଛି ମାମୁଲି କଥା ନୁହେଁ। ତ ଏ କଥାକୁ ଯେତେବେଳେ ଏକଥା କାହିଁକି ହେଲା ଆପଣ ଜାଣିଛନ୍ତି, ଯେଉଁଟାକି ନରସିଂହ ବାବୁ ସେଇ ସମ୍ପର୍କରେ ଆହୁରି ବିସ୍ତାରରେ କହିପାରିଥାନ୍ତେ। ସେ ହେଉଛି ମହିଳା କମିଶନ। ରାଜ୍ୟରେ ନଭେମ୍ବର ମାସଠୁ ମହିଳା କମିଶନ ଗଠିତ ହେଇନାହିଁ। ଏ ସରକାର ଯେଉଁ ପୁରୁଣା ମହିଳା କମିଶନ ଥିଲା ତାକୁ ବାହାର କରିଦେଇଛନ୍ତି, କିନ୍ତୁ ନୂଆ କମିଶନ ବର୍ତ୍ତମାନ ସୁଦ୍ଧା ଗଠନ ହେଇପାରିନାହିଁ। ଏ ସମ୍ପର୍କରେ ପାର୍ଲାମେଣ୍ଟଠୁ ଆରମ୍ଭ କରିକି ସବୁ ରାଜ୍ୟରେ ମହିଳା କମିଶନ ଆକ୍ଟିଭ, ଗୋଟିଏ ଦିନ ବି ବନ୍ଦ ନଥାଏ, କାରଣ ସେମାନେ ସେମି କ୍ୱାସି ଜୁଡ଼ିସିଆଲ ବଡି। ସେ କ୍ୱାସି ଜୁଡ଼ିସିଆଲ ବଡି ଯଦି ଥାନ୍ତା, ହୁଏତ କଂଗ୍ରେସ ଲେଜିସ୍ଲେଚର ପାର୍ଟି ଦାବି କରିନଥାନ୍ତେ ହାଉସ୍ କମିଟି କର। ହାଉସ୍ କମିଟି ଦାବି କରିବାର ଏକମାତ୍ର ଉଦ୍ଦେଶ୍ୟ ରହିଲା ଯେ ଅନ୍ତର ଯେ ଏପାଖରେ ମାନେ ମହିଳା କମିଶନ ନାହିଁ। ମୁଁ ଜାଣେନି, 8 ମାସ 9 ମାସ ଗୋଟେ ସରକାରକୁ ହେଇଗଲାଣି, ମହିଳା କମିଶନ ଆପଏଣ୍ଟମେଣ୍ଟ ହେଇନି। କାହା ପାଖକୁ ଲୋକେ ଅଭିଯୋଗ କରିବାକୁ ଯିବେ? ଥାନାକୁ ଗଲେ ଥାନାବାଲା ରିପୋର୍ଟ ନେଉନାହାନ୍ତି। ଏବଂ ଏଇ ଘଟଣାକୁ ମାନେ ଯେଉଁ ପ୍ରତିଦିନ ଖବରକାଗଜକୁ ଉଲଟେଇଲେ ଦେଖିବେ ଯେଉଁ କୋଉଠି ନା କୋଉଠି ଏ ପ୍ରକାର ଗଣଧର୍ଷଣ କୋଉଠି ହେଲାଣି, କୋଉଠି ଟିଜିଂରେ କିଏ କାହାକୁ ମର୍ଡର କଲାଣି, ମାନେ ଝିଅମାନେ ଯେମିତି ଅସୁରକ୍ଷିତ ହେଇକି ବୁଲୁଛନ୍ତି ଆମ ରାଜ୍ୟରେ, ସେ ସମ୍ପର୍କରେ କଂଗ୍ରେସ ଏକ ରେସ୍ପନ୍ସିବଲ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ବିଚାର ବିମର୍ଶ ଏଠି ସଭାପତି, ନୂଆ ସଭାପତି ଆମର ଆସିଲା ପରେ ଏଠି ବସିକି ଆଲୋଚନା ହେଲା, ବିଭିନ୍ନ ଲୋକଙ୍କର ମତ ବି ନିଆଗଲା ଏବଂ ତାପରେ ଗମ୍ଭୀର ଭାବେ ଆଲୋଚନା କଲା ପରେ ଏକ ନିଷ୍ପତ୍ତି ନିଆଗଲା ଯେ ଯଦି ସରକାର ଶୁଣୁନାହାନ୍ତି ତାହେଲେ ବାଧ୍ୟ ହେଇକି ଆମେ ବିଧାନସଭାକୁ ଘେରାଉ କରିବୁ, ଲୋକଙ୍କୁ ଡାକିବୁ, ଲୋକ ଆସିବେ। ଇଏ ଏକ ଦଳୀୟ ବ୍ୟାପାର ନୁହେଁ, ଇଏ ଏକ ସାମାଜିକ ବ୍ୟାଧି। ଯଦି ଆମେ ସମସ୍ତେ ସାଧାରଣ ମଣିଷ ଯେଉଁମାନେ ଗାଁ ଗଣ୍ଡାରେ ଝିଅଟିଏ ଆଜି ସ୍କୁଲକୁ ଗଲାବେଳକୁ ଡରୁଛି, କଲେଜକୁ ଆସିଲା ବେଳକୁ ଡରୁଛି, ତ ସେଥିଲାଗି କଂଗ୍ରେସ ଦଳ ନିଷ୍ପତ୍ତି କଲା ଯେ ଏ ସମ୍ପର୍କରେ ଆମେ ରାଜରାସ୍ତାକୁ ଆସିବୁ। ପ୍ରଥମେ ନିଜେ ସ୍ୱୟଂ ସଭାପତି ମୁଖ୍ୟମନ୍ତ୍ରୀଙ୍କ ଘର ପର୍ଯ୍ୟନ୍ତ ଚାଲି ଚାଲିକି ଯାଇଥିଲେ, ଏଇଠି ରହୁଥିଲେ ମୁଖ୍ୟମନ୍ତ୍ରୀ, ସେଠି ଯାଇକି କହିକି ଆସିଲେ। ତାପରେ ପ୍ରତ୍ୟେକ ଜିଲ୍ଲା ହେଡକ୍ୱାର୍ଟରରେ କଂଗ୍ରେସ ବନ୍ଧୁମାନେ ଯାଇକି କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଲେ। ଯେତେବେଳେ ତାପରେ ବି ବିଧାନସଭାରେ ବାର ବାର ଉଠାଇଲା ପରେ ବିଧାନସଭାର ଗତକାଲି 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଥିଲା, ଆଜି ପୁଣି ଆଉ 2 ଜଣଙ୍କୁ ସସ୍ପେଣ୍ଡ, ଅର୍ଥାତ୍ 14 ଜଣ ବିଧାୟକ କଂଗ୍ରେସ ଲେଜିସ୍ଲେଚର ପାର୍ଟିରେ ସସ୍ପେଣ୍ଡ ହେଲେ। କ'ଣ ପାଇଁ ସସ୍ପେଣ୍ଡ ହେଲେ? ସେମାନେ କ'ଣ ମାଗୁଛନ୍ତି? ସେ ଏତିକି କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆପଣ କୁହନ୍ତୁ ଗୃହକୁ ଏକ ହାଉସ୍ କମିଟି ଗଠନ କରନ୍ତୁ, ସ୍ପିକର ଜଣେ ମହିଳା ଅଛନ୍ତି, ତାକୁ ନେଇକି ବି ହାଉସ୍ କମିଟି କରାଯାଇପାରେ। ମୋର କାଲି ଭଳିଆ ମନେ ଅଛି, ନରସିଂହ ବାବୁ ମନ୍ତ୍ରୀ ଥାନ୍ତି, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ଗୋଟେ ଅଭିଯୋଗ ଜଣେ ମନ୍ତ୍ରୀଙ୍କ ସମ୍ପର୍କରେ ଆସିଥିଲା ଯେ ଅସଦାଚରଣ ଜଣେ ମହିଳାଙ୍କର ଅଭିଯୋଗ ଆସିଥିଲା। ନନ୍ଦିନୀ ଦେବୀଙ୍କୁ ଡାକିଥିଲେ, ଯଦିଓ ନନ୍ଦିନୀ ଦେବୀ ହାଉସ୍ ସେତେବେଳେ ମେମ୍ବର ଥିଲେ, ନନ୍ଦିନୀ ଦେବୀ ତାକୁ ଇନକ୍ୱାରି କରିକି ଯାହା ରିପୋର୍ଟ ଦେବେ ଗଭର୍ଣ୍ଣମେଣ୍ଟ ସେଇ ହିସାବରେ ଆକ୍ସନ ନେବ, then and there in the house. ଇଏ ଅନ୍ୟ କିଛି କଥା ନୁହେଁ ଏଥିରେ। ସେଇଥିଲାଗି ଏ ସମ୍ପର୍କରେ ଯେହେତୁ ଏକ ଆନ୍ଦୋଳନ, ମୁଁ ଆଶା କରିବି ଆସନ୍ତାକାଲି ବହୁ ସଂଖ୍ୟାରେ ବିଭିନ୍ନ ଗାଁ ଗଣ୍ଡାରୁ ଲୋକେ ଆସିଲେ ସବୁ ଜିଲ୍ଲାରୁ ଏବଂ ଏହି ପ୍ରତିବାଦ ଜଣାଇବା ପାଇଁ ଯାହା ରାଜ୍ୟରେ ଘଟୁଛି, ଏକରେ ମହିଳା କମିଶନ ଗଠନ ହେଇନି, ଦୁଇରେ ଗୋଟେ ହାଉସ୍ କମିଟି ହେଇପାରିଲାନି, ତିନିରେ ମୁଖ୍ୟମନ୍ତ୍ରୀ ନୀରବ ରହିଛନ୍ତି। ତାପରେ ଏପରିକି କାଲି ସିନିୟର ଲିଡର୍ସ ନରସିଂହ ବାବୁ, ଭକ୍ତ ବାବୁ, ଜୟଦେବ ବାବୁ, ଶରତ ବାବୁ ଏବଂ ନିରଞ୍ଜନ।